ଜାନା ରେ ଜାନା, ପକ୍ଷୀ ଉଡ଼ି ଜାନା, ପଞ୍ଜୁରୀ ଡାକୁଛି ତତେ, ଅମାନିଆ ହନା।
ଡାକନା ରେ ଡାକନା, ପଛରୁ ତୁ ଡାକନା, ପଞ୍ଜୁରୀ ଯାଇଛି ଭୁଲି, ମନେ ଆଉ ପକାନା।
ଆରେ ଆରେ ଆ।
ନା ନା ନା।
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଜିତ ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ସବୁ ଭଲରେ ଥିବେ, ହସ ଖୁସିରେ ଥିବେ ଆଉ ଅନ୍ୟମାନଙ୍କୁ ବି ହସାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ନରାଜରେ, କଟକର ନରାଜରେ। ପ୍ରିୟା ବି ମୋ ସହିତ ଆସୁଛନ୍ତି। ପ୍ରିୟା ଆଉ ମୁଁ ଆସିକି ପହଞ୍ଚି ଯାଉଛୁ। ଆଜି ତ ଏତେ ଜୋରେ ଖରା ହେଉଛି, ମାନେ ପ୍ରିୟା କହିଲାଣି କି ମୁଁ କଳା ପଡ଼ିଯିବି, ଏତେ ଖରାରେ ଆଉ ରହିହେବନି ଏଠି। ତ ଆପଣମାନେ ତ ଏ ଜାଗାକୁ ଭଲ ଭାବରେ ଜାଣିଥିବେ। ଏଠି ବହୁତ ସାରା ଭିଡ଼ ଲାଗି ରୁହେ। ଖାସ କରିକି ଆପଣମାନେ ଯଦି ସନ୍ଧ୍ୟାବେଳେ ଆସିବେ, ଏଠି ଦେଖିପାରିବେ, ଖାସ କରିକି କପଲ୍ସ ମାନଙ୍କର ଅଧିକ ଭିଡ଼ ଲାଗି ରହିଥାଏ। ଆପଣ ବି ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ, ଭଲ ଲାଗିବ। ଖାସ କରି ସନ୍ଧ୍ୟାବେଳେ ଯଦି ଆପଣ ଆସିବେ, ଭଲ ଲାଗିବ। ଫ୍ରେଣ୍ଡସ୍, ମୁଁ ବ୍ଲଗ୍ କରିବି ବୋଲି ଏଇ ଟାଇମ୍ରେ ଆସିଛି ଭାରି, କାହିଁକିନା ସନ୍ଧ୍ୟାବେଳେ କେତେବେଳେ ଟାଇମ୍ ହେଉଛି ହେଉନି, ଆଉ ସନ୍ଧ୍ୟାବେଳେ ବି ମୋତେ ବାଇକ୍ ଚଲେଇବାକୁ ଭଲ ଲାଗେନି ରାତିରେ। ତ ସେଇଥିପାଇଁ ଆମେ ଖରାବେଳରେ ଆସିଛୁ ଭାରି। ବହୁତ ଜୋରରେ ଖରା ହେଲାଣି, ପ୍ରିୟା ଆମର ଆଉ ସମ୍ଭାଳି ପାରୁନି। ତ ଫ୍ରେଣ୍ଡସ୍, ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ମୁଁ ଆଗକୁ ଭଲ ଭଲ ଜାଗା ଦେଖେଇବି। ଖାସ କରିକି ଆମେ ଯିବା ଟାଇମ୍ରେ ଗୋଟେ ଜାଗା ଦେଖିବି ଏଠିକାର, ଯେଉଁଠିକି ଆମର ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି, ସିରିଏଲ୍ ବି ବହୁତ ସାରା ସୁଟିଂ ହେଇଛି। ତ ସେସବୁ ମୁଁ ଜାଗା ଆପଣଙ୍କୁ ଦେଖେଇବି। ଆପଣମାନେ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଆଗକୁ ଯିବା, ଆଗକୁ ଦେଖିବା କ'ଣ ସବୁ ରହିଛି। ତ ଚାଲନ୍ତୁ।
କୋଉଠି ରହିବ ଏଠି?
ଏଇ ମାନେ ଠିଆ ହେଇକି ଯିବା ଏଇଠି। ଏଇଠି କାଲି ହଜାର ଲୋକ ଥିଲେ। ଫଟୋ ଉଠେଇବ ଏଠି, ଏଇଠି ଉଠେଇବ। ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛୁ ନରାଜର। ଆପଣ କଟକରୁ ଆସିଲା ବେଳେ ନରାଜ ବ୍ରିଜ୍ର ଲାଷ୍ଟରେ ବାଁକୁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାରେ ଆସିବେ ଯଦି ଏଇ ଜାଗାଟି ଆପଣମାନେ ପାଇଯିବେ। ଏଠି ଆପଣ ଖାସ କରି ସନ୍ଧ୍ୟାବେଳେ ଯଦି ଆସିବେ, କମ୍ ସେ କମ୍ 1000 2000 ଲୋକ ଆପଣ ଏଠି ପାଇଯିବେ। କପଲ୍ସ ରିଲ୍ସ ବନାଉଥିବେ। ବୁଲାବୁଲି ପାଇଁ ଏଇ ଜାଗାଟି ବହୁତ ବଢ଼ିଆ ଜାଗା। ଏଠି ଆମର ପାଖରେ, ଏଠି ପାଖରେ ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ ଏଇ ଜାଗାଟି, ଶ୍ରୀ ଶ୍ରୀ ୟୁନିଭର୍ସିଟି ଯେଉଁ ଅଛି। ଆଉ ଏଠି ଆମର ପାଖରେ ଓମଫେଡ଼ ବି, ଓମଫେଡ଼ ଫ୍ୟାକ୍ଟ୍ରି ଗୋଟିଏ ବି ଅଛି। ଏ ଜାଗାଟି ଆପଣ ସନ୍ଧ୍ୟାବେଳେ ଖାସ କରିକି ଏ ଜାଗାକୁ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଖୁସି ଲାଗିବ ଏ ଜାଗାକୁ ଆସିକି। ଆଉ ଆପଣ ନିଶ୍ଚୟ ମଜା ଉଠାଇ ପାରିବେ ଏ ଜାଗାର। ଖାସ ସନ୍ଧ୍ୟାବେଳେ ଆସିବେ, ଆଉ ଦିନରେ ଆସିଲେ କିଛି କେଉଁ ଲାଭ ନାହିଁ। ଏଠି ଏବେ କେହି ଗୋଟେ ବି ଲୋକ ବାକ କୁଆଡ଼େ ଦେଖାଯାଉନାହାନ୍ତି। ଖରାରେ କାହିଁକି ବା କିଏ ଆସିବ ବୁଲିବାକୁ? ତ ଆପଣ ସନ୍ଧ୍ୟାବେଳେ ଆସନ୍ତୁ ଏ ଜାଗାକୁ, ଦେଖିବେ ଏ ଜାଗାରେ କେତେ ସାରା ଲୋକ, ପୁରା ଏ ଜାଗା ପୁରା ଭର୍ତ୍ତି ହେଇକି ଥିବ। ରିଲ୍ସ, ଫଟୋ ସୁଟ୍ ସବୁ ବହୁତ କପଲ୍ସ, ଖାସ କରି କପଲ୍ସ ଏ ଜାଗାକୁ ଅଧିକ ଆସନ୍ତି। ମ୍ୟାଡ଼ାମ୍ ଆମର ଖରାରେ ଝାଇଁଆ ହେଇଗଲେଣି, କୋଲ୍ଡ ଡ୍ରିଙ୍କସ୍ ପିଇଲେ, ତଥାପି ଖରାରେ ଝାଇଁଆ ହେଇଗଲେଣି, ବସିଛନ୍ତି। ଏବେ ଆମେ ଆଉ ଗୋଟିଏ ଜାଗା ଆମର ରହିଲା, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଲାଷ୍ଟ ଜାଗା, ଯେଉଁଠି ଆମର ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି, ଓଡ଼ିଆ ସିରିଏଲ୍ ବି ବହୁତ ସାରା ସୁଟିଂ ହେଇଛି। ସେ ଜାଗା ମୁଁ ଯିବି ଲାଷ୍ଟକୁ, ଆପଣଙ୍କୁ ଦେଖେଇବି। ଏବେ ତ ଆମେ ଯିବୁ, କାହିଁକିନା ଖରାରେ ଆଉ ବେଶୀ ସମୟ ବୁଲି ହେବନି। ତ ଏବେ ଆମେ ବାହାରିବୁ ଏ ଜାଗାରୁ, ସେ ଜାଗାକୁ ଯିବା ଲାଷ୍ଟ, ସେଠି ଟିକେ ବସିକି ବୁଲିକି ତ ଆମେ ପୁଣି ଘରକୁ ଫେରିଯିବା। ଆଉ ମ୍ୟାଡ଼ାମ୍, ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଜାଗାଟି ମୁଁ ଆପଣଙ୍କୁ ଯେଉଁ ଦେଖାଉଥିଲି ଏବେ, ଶ୍ରୀ ଶ୍ରୀ ୟୁନିଭର୍ସିଟି ପାଖରେ, ନରାଜ ପାଖରେ ଏଇ ଜାଗାଟି। ଆପଣ ଏଇ ଜାଗାକୁ ଆସନ୍ତୁ ଖାସ କରିକି ସନ୍ଧ୍ୟାବେଳେ। ତାପରେ ମୁଁ ସତ କହୁଛି କି ମିଛ କହୁଛି, ଆପଣମାନେ ଠିକ୍ ଜାଣିପାରିବେ। ଏଇଟା ହେଲା ଆମର ଓମଫେଡ଼ ଫ୍ୟାକ୍ଟ୍ରି, କଟକରେ ଥିବା।
କୋଉଟା?
ସେଇଟା ଓମଫେଡ଼ କ୍ଷୀର ଫ୍ୟାକ୍ଟ୍ରି।
ଆମ ଗାଁକୁ ଯାଉଛି କ୍ଷୀର ସେଇଟା।
ହୁଁ ଆଖି। ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ସେଇ ନରାଜର ଲାଷ୍ଟ ଜାଗାରେ, ଯେଉଁଠିକି ମୁଁ ଆପଣଙ୍କୁ କହୁଥିଲି ଏଠି ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି ଆଉ ବହୁତ ସାରା ସିରିଏଲ୍ ବି ସୁଟିଂ ହେଇଛି। ତ ସେ ଜାଗାଟି ମୁଁ ଆପଣମାନଙ୍କୁ ଦେଖାଉଛି ବୁଲେଇକି। ତ ଏ ଜାଗାଟିକୁ ଭଲ ଭାବରେ ଜାଣିଥିବେ। ଏଇ ଜାଗାଟି କଟକରେ ନରାଜରେ ଥିବା ଏଇ ଜାଗାଟି, ଯେଉଁଠିକି ଏଇଠି ଆମର ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି ଆଉ ବହୁତ ସାରା ସିରିଏଲ୍ ବି ସୁଟିଂ ହେଇଛି।
ତ ଫ୍ରେଣ୍ଡସ୍, ସବୁ ସିନେମା ଆଉ ସିରିଏଲ୍ ଗୁଡ଼ିକର ନାଁ ତ ମୋର ଭଲ ଭାବରେ ମନେ ନାହିଁ, ହେଲେ ଆପଣମାନେ ଏଇ ଜାଗାଟିକୁ ଦେଖିକି ନିଶ୍ଚୟ ଜାଣିପାରିଥିବେ। ଆଉ ସବୁ ସିରିଏଲ୍ ଆଉ ଫିଲ୍ମ ମାନଙ୍କରେ ବି ଏଇ ଜାଗାଟିକି ଆପଣ ନିଶ୍ଚୟ ଦେଖିଥିବେ। ଏ ଜାଗାରେ ବହୁତ ସାରା ସିରିଏଲ୍ କିମ୍ବା ଆଉ ଚଳଚ୍ଚିତ୍ର, ଓଡ଼ିଆ ସିନେମା ଏଠି ବହୁତ ସାରା ସୁଟିଂ ହେଇଛି।
ଆଉ ମୋର ଗୋଟିଏ ମନେ ଅଛି, ସେ ହେଲା କି ଦେ ମା ଶକ୍ତି ଦେ, ଯେଉଁ ଆମର ଚଳଚ୍ଚିତ୍ର ଅଛି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର। ଆଉ ଅର୍ଚ୍ଚିତା ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଆମର ଏଇଠି, ତାଙ୍କ ହିରୋଙ୍କ ସହ ଝଗଡ଼ା କରିକି ଏଇଠୁ ଦୌଡ଼ି ଦୌଡ଼ି ଉପରକୁ ଆସୁଛନ୍ତି ଭାରି। ଆଉ ସେଠି ଗୋଟେ ଗୀତ ବାଜୁଛି, ଯା ନା ରେ ଯା ନା, ଯେଉଁ ସଙ୍ଗଟି ଆମର, ସେଇଠି ଦେଖିଲେ ଆପଣ ଜାଣିପାରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଲେ, ଆଉ ଆଜିର ଭିଡ଼ିଓଟିକୁ ତ ଏଇଠି ରଖିବାକୁ ପଡ଼ିବ, କାହିଁକିନା ଭିଡ଼ିଓଟି ଲମ୍ବା ହେଇଗଲାଣି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ରେ ତ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦୁଇ ତିନିଟା ଜାଗା ଭଲ ଭଲ ଦେଖେଇଲି, ଆଉ ଏଇ ଲାଷ୍ଟ ଜାଗାଟି ଯେଉଁଠିକି ଆମର ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇ, ସେଠି ବି ଦେଖେଇଲି। ତ ଫ୍ରେଣ୍ଡସ୍, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।